ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଥରେ ଜଣେ 10 ବର୍ଷର ପିଲାଟି ଆଇସ୍କ୍ରିମ୍ କୋନ୍ ଖାଇବା ପାଇଁ ମନ ହେଲା। ସେ ସାମ୍ନାରେ ଥିବା ହୋଟେଲକୁ ଗଲା ଓ ସେ ୱେଟରକୁ ପଚାରିଲା, "ଆଇସ୍କ୍ରିମ୍ କୋନ୍ କେତେ ଟଙ୍କା?" ସେ ୱେଟର ଜଣକ କହିଲେ, "70 ଟଙ୍କା।" ସେ ପିଲାଟି ପକେଟ୍ ଦେଖିଲା, ବୋଧେ ତା ପାଖରେ ସେତେ ପଇସା ନଥିଲା। ସେଥିପାଇଁ ପୁଣି ଥରେ ୱେଟରକୁ ପଚାରିଲା, "ଛୋଟ କୋନ୍ କେତେ ଟଙ୍କା?" ୱେଟର ଜଣକ କହିଲେ, "60 ଟଙ୍କା।" କିଛି ସମୟ ଭାବିବା ପରେ ସେହି ପିଲାଟି କହିଲା, "ଠିକ୍ ଅଛି, ଛୋଟ କୋନ୍ଟି ମୋତେ ଆଣିକି ଦିଅ।" ସେ ପିଲାଟି ଆଇସ୍କ୍ରିମ୍ ଖାଇଲା ଓ ପଇସା ଦେଇକି ପଳେଇଗଲା। ଯେତେବେଳେ ୱେଟର ଜଣକ ପ୍ଲେଟ୍ ଉଠେଇତେ ଆସିଲେ, ସେ ପ୍ଲେଟ୍ ତଳେ 10 ଟଙ୍କା ଟିପ୍ ପାଇଲେ। ଯଦି ସେ ପିଲା ଚାହିଁଥାନ୍ତା, ସେ ବଡ଼ ଆଇସ୍କ୍ରିମ୍ କୋନ୍ ବି ଖାଇପାରିଥାନ୍ତା, କିନ୍ତୁ ସେ ସେଇ ୱେଟରକୁ ବି ଧ୍ୟାନ ଦେଲା। ଏହି କାହାଣୀର ନୀତିଶିକ୍ଷା ହେଉଛି, ବଡ଼ ସିଏ ହେବ ଯାହାର ହୃଦୟ ବଡ଼ ଥିବ। ସେଥିପାଇଁ ନିଜ ପାଇଁ ଭାବିବା ପୂର୍ବରୁ ଅନ୍ୟର ଧ୍ୟାନ ଦେବା ଜରୁରୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।